ନବୀନ ନିବାସରେ ମହିଳାଙ୍କ ବିଶାଳ ପଟୁଆର। ହଜାର ହଜାର ସଂଖ୍ୟାରେ ମହିଳା ମୁଖ୍ୟମନ୍ତ୍ରୀଙ୍କୁ ଭେଟି କୃତଜ୍ଞତା ଜଣାଇଛନ୍ତି। ସେମାନଙ୍କ ମଧ୍ୟରେ ଥିଲେ ଓଡ଼ିଶା ଜୀବିକା ମିଶନର ବିଭିନ୍ନ ଗୋଷ୍ଠୀଭିତ୍ତିକ ସଂସ୍ଥା, ଯେମିତିକି ଗୋଷ୍ଠୀ ସହାୟିକା, ଏମ୍ବିକେ, ବ୍ୟାଙ୍କ ମିତ୍ର, କୃଷି ମିତ୍ର ଓ ପ୍ରାଣୀ ମିତ୍ର। ତେବେ ଏମାନଙ୍କ ଦରମା ଆଶାତୀତ ଭାବେ ବୃଦ୍ଧି ହୋଇଥିବାରୁ ଏମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସେହିଭଳି ଏଏନ୍ଏମ୍ ଓ ଜମିପଟ୍ଟା ଲାଭାର୍ଥୀମାନେ ମଧ୍ୟ ଆସିଥିଲେ ଅନ୍ୟ ଏକ ଗ୍ରୁପରେ। ଏମାନଙ୍କ ମଧ୍ୟରେ ଥିଲେ ମୁଖ୍ୟମନ୍ତ୍ରୀ ଆବାସ ଯୋଜନାରେ ଜମିପଟ୍ଟା ପାଇଥିବା ଲାଭାର୍ଥୀ। ସେହିପରି ଦରମା ବୃଦ୍ଧି ପାଇଥିବାରୁ ଏଏନ୍ଏମ୍ ମାନେ ବି ଧନ୍ୟବାଦ ଜଣାଇଛନ୍ତି।
ଆଜି ଏମ୍ବିକେ ଯାହା କହୁଛନ୍ତି ମାଷ୍ଟର ବୁକ୍ କିପର ଆଉ ସିଆର୍ପି କମ୍ୟୁନିଟି ରିସୋର୍ସ ପର୍ସନ୍, ସେମାନେ ଗ୍ରାମାଞ୍ଚଳରେ ଏବଂ ପଞ୍ଚାୟତ ଲେବୁଲରେ ଯେଉଁ ଅଛି ଆମର ଏସ୍ଏଚ୍ଜି ଗ୍ରୁପ୍ ତାକୁ ଗଠନ କରନ୍ତି, ତାଙ୍କ ଖାତା ବ୍ୟାଙ୍କ କାମ ସବୁ ପରିଚାଳନା କରନ୍ତି। ଏମାନେ ଗ୍ରାମରେ ଏସ୍ଏଚ୍ଜି ଗ୍ରୁପକୁ ବଢ଼େଇବାରେ ପ୍ରମୁଖ ଆଧାର ହେଉଛି ଏମ୍ବିକେ ଆଉ ସିଆର୍ପି। ତାଙ୍କ ଦରମା ଥିଲା 3000 ଏମ୍ବିକେର, ତାକୁ 6000 କରାଗଲା, ଅନ୍ୟାନ୍ୟ ସୁବିଧା ସୁଯୋଗ ସେଥିରେ ସଂଯୋଗ କରାଯାଇଛି। ସିଆର୍ପିର 1500 ଟଙ୍କା ଥିଲା, 3000 କରାଯାଇଛି। ସେମିତି ବ୍ୟାଙ୍କ ମିତ୍ର ଥିଲା 3000, ତାକୁ 6000 କରାଯାଇଛି ଏବଂ ଗୋମିତ୍ର ଏ ସମସ୍ତ ପର୍ଯ୍ୟାୟରେ 30,000ରୁ ଅଧିକ ଯେଉଁମାନେ ମହିଳା ଏବଂ କିଛି ପୁରୁଷ ଲୋକ ଅଛନ୍ତି କାମ।